ଆଜି ଫାଲଗୁନ ଶୁକ୍ଳ ଚତୁର୍ଥୀ। ଏ ଅବସରରେ ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏହା ଶ୍ରୀଜୀଉଙ୍କ ଗୁପ୍ତ ନୀତି ହୋଇଥିବାରୁ 3 ଘଣ୍ଟା ଧରି ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବାର ପରମ୍ପରା ରହିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯୋଡ଼େଇଛନ୍ତି। ପ୍ରଦୀପ, ଏଇ ଯୋଉ ମହାପ୍ରଭୁଙ୍କର ଯୋଉ ବେଶ ରହିଛି, ଏ ବେଶ କଣ ନୀତିକାନ୍ତି ରହିଛି, ଏଥିପାଇଁ ଆପଣ କଣ ଏହାକୁ ନେଇକି କହିବେ? ଆଜି ଯାହା ମହାପ୍ରଭୁଙ୍କର ନୀତିକାନ୍ତି କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ଆଉ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଯେଉଁ ପୁରୁଷ ଲୋକମାନେ ଯେମିତିକା ଯୁବକମାନେ ଦାଢ଼ି ମାରନ୍ତି, ତ ସେଇଥିପାଇଁକା ମହାପ୍ରଭୁଙ୍କର ଆଜି ହେଉଛି ବନକ ଲାଗି ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ। ଏବଂ ଏଇ ଶ୍ରୀମୁଖ ସିଙ୍ଗାର ମହାପ୍ରଭୁଙ୍କର ଯେତେବେଳେ ପଛ ଭଣ୍ଡ ସରିବ, ଅର୍ଥାତ୍ ମଧ୍ୟାହ୍ନ ଧୂପ ପରେ ପଛ ଭଣ୍ଡ ସରିବା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ। ଏବଂ ସେ ସମୟରେ ସାଧାରଣ ଭକ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ପ୍ରାୟ 6ଟାରୁ 9ଟା ପର୍ଯ୍ୟନ୍ତ ସମୟ, 3 ଘଣ୍ଟା ଧରିକିରି ଦର୍ଶନ ମହାପ୍ରଭୁଙ୍କର ବନ୍ଦ ରହିବ, ଭକ୍ତମାନେ ଦର୍ଶନ ପାଇପାରିବେ ନାହିଁ। ଏବଂ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବା ସହିତ ସେହି ସମୟରେ ଦତ୍ତ ମହାପାତ୍ର ସେବକମାନେ ସେମାନେ ପ୍ରାକୃତିକ ରଙ୍ଗ କଳା, ଧଳା, ତା ସହିତ କସ୍ତୁରୀ ଏସବୁ ପ୍ରସାଧନ ସାମଗ୍ରୀରେ ମିଶ୍ରଣ କରିକିରି ତାକୁ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀମୁଖ ଆହୁରି ଅଧିକ ସତେଜ ସୁନ୍ଦର ଦେଖାଯିବ। ସେଇଥିପାଇଁକା ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯାଏ। ସେ ବନକ ଲାଗି ନୀତି ପାଇଁକା ବି ମଧ୍ୟ ସ୍ୱତନ୍ତ୍ର ଭାବରେ ବି ମଧ୍ୟ ଦତ୍ତ ମହାପାତ୍ରମାନେ ତାଙ୍କର ପ୍ରାକୃତିକ ରଙ୍ଗକୁ ତାଙ୍କର ଶ୍ରୀମନ୍ଦିର ଭିତରେ ଶ୍ରୀରାମଙ୍କ ମନ୍ଦିର ରହିଛି, ଶ୍ରୀରାମଙ୍କ ମନ୍ଦିର ପାଖରେ ତାଙ୍କର ସରଘର ରହିଛି, ତାରି ଭିତରେ ସେସବୁ ଜିନିଷକୁ ସେମାନେ ପ୍ରସ୍ତୁତ କରୁଛନ୍ତି। ଏବଂ ସେମାନେ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସରିବ, ସରିବା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ। ଏବଂ ଏ ବନକ ଲାଗି ନୀତି ପାଇଁକା ସକାଳୁ ସକାଳୁ ଦେଖିପାରୁଛନ୍ତି ହେଉଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ମହାପ୍ରଭୁ ପତିତ ପାବନଙ୍କର ବି ମଧ୍ୟ ବେଶ ହେଉଛି ତାଙ୍କର। ଏବଂ ଭକ୍ତମାନେ ବି ମଧ୍ୟ ସମସ୍ତେ ଯାଇକି ସକାଳୁ ସକାଳୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁକା। ଯେହେତୁ ବନକ ଲାଗି ନୀତି କରାଯିବ, ଦତ୍ତ ମହାପାତ୍ର ସେବକମାନେ ତାଙ୍କର ଯେଉଁ ପ୍ରାକୃତିକ ରଙ୍ଗ ଅଛି ତାକୁ ସେ ରଙ୍ଗକୁ ସବୁ ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତ କରୁଛନ୍ତି। ଏବଂ କସ୍ତୁରୀ, ତା ସହିତ ଚନ୍ଦନ, କଳା, ଧଳା ଏସବୁ ରଙ୍ଗକୁ ସବୁ ସେମାନେ ସବୁ ପ୍ରସ୍ତୁତ କରୁଛନ୍ତି। ଶଙ୍ଖକୁ ଗୁଣ୍ଡ କରି ଧଳା କରାଯାଏ ଏବଂ ସେପରି ପ୍ରାକୃତିକ ରଙ୍ଗ କଳାକୁ ବି ମଧ୍ୟ କରାଯାଏ ଏବଂ ହଳଦିଆ ଏସବୁ ରଙ୍ଗକୁ ସମ୍ମିଶ୍ରଣ କରାଯାଇକରି ମହାପ୍ରଭୁଙ୍କ ଶ୍ରୀଜୀଉଙ୍କମାନଙ୍କ ଶ୍ରୀଅଙ୍ଗରେ ଏ ବନକ ଲାଗି ନୀତି କରାଯିବ। ବନକ ଲାଗି ନୀତି କରିବା ପାଇଁକା ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି। କାହିଁକିନା ଆପଣ ଜାଣିଛନ୍ତି ଏବେ ତ ଯେହେତୁ ଶ୍ରୀମନ୍ଦିରରେ ବିମ୍ର ନାଟ ଆମର ଜଗମୋହନ ଯେଉଁ ବିମ୍ କାମ ହେଉଛି, ସେ ବିମ୍ କାମ ସକାଶେ ଏଇ ସେ କରୁଛି, ସେଥିପାଇଁକା ଭୋର ଭୋରୁ 2ଟା 3ଟା ରାତିରେ ଦ୍ୱାର ଫିଟା ନୀତି କାମ କରାଯାଉଛି। ଭକ୍ତମାନଙ୍କ ଦର୍ଶନରେ ସେମିତି କୌଣସି ଅସୁବିଧା ଯେଭଳି ନ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି ଆଉ ଭକ୍ତମାନେ ଦର୍ଶନ କରୁଛନ୍ତି।